ସାଙ୍ଗମାନେ, ଆମେ କଣ ଜାଣିଥିଲୁ 12ଟା ରାତି ହାଇୱେକୁ ଚାହା ପିଇବାକୁ ଆସି ଏତେ ହଇରାଣ ହେଇଯିବୁ ବୋଲି। ଗୁଡ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଥିଲା ଅଗଷ୍ଟ 15। ସେଥିପାଇଁ ଆଜି ଆମେ ସବୁ ସାଙ୍ଗମାନେ ଭୋର 5ଟାରୁ ଉଠି ପଡିଥିଲୁ। ଦେନ୍ ମୁଁ ପଳେଇ ଆସିଥିଲି ଜଲ୍ଦି ଜଲ୍ଦି ଆଗେ ଆମ ଲଣ୍ଡ୍ରିକୁ, କାହିଁକି ନା ଆଜି ଆଇରନ୍ କରିବାର ଥିଲା ମତେ ତିରଙ୍ଗା ପତାକା। ଦେନ୍ ମୁଁ ଆଉ ଡେରି ନକରି ଫଟାଫଟ ଆରମ୍ଭ କରିଦେଲି ଆଇରନ୍। ଆଇରନ୍ କରିକିରି ଆଗ ମୁଁ ପତାକାକୁ ଟେକିକି ଦେଖିଲି, କେତେ ସୁନ୍ଦର ଲାଗୁଛି ଆମ ଜାତୀୟ ପତାକା। ଦେନ୍ ସେଠୁ ଫଟାଫଟ ଆସିକିରି ଲାଗିଗଲୁ ଫୁଲ ସଜେଇବାରେ। ତ ଫାଇନାଲ ଏବେ ସବୁ କାମ ସରିଯାଇଛି, ଖାଲି ଏବେ ଟାଇମ ଅଛି ପତାକା ଉତ୍ତୋଳନ କରିବାକୁ। ତ ଆଉ ଡେରି ନକରି ଆମ ଏମଡି ମ୍ୟାଡାମଙ୍କ ହାତରେ ହେଲା ପତାକା ଉତ୍ତୋଳନ। ତ ଫାଇନାଲ ଭଲରେ ଭଲରେ ହେଇଗଲା ଆମ ପତାକା ଉତ୍ତୋଳନ। ଦେନ୍ ଏପଟରେ ବସିଛନ୍ତି ଆମ ଭୋକିଲା ଆଜ୍ଞା ସେଉ ବୁନ୍ଦି ଖାଇବାକୁ। ହଉ, ସେସବୁ ଛାଡ, ଏବେ ହେଲାଣି ରାତି 12ଟା। କଥା କିଛି ଏମିତି ଥିଲା କି ଆଜି ଆମେ ସାଙ୍ଗମାନେ ରାତି 12ଟା ବେଳେ ପ୍ଲାନ୍ କଲୁ କି ଚାହା ପିଇବାକୁ ଯିବା। ସାଙ୍ଗମାନେ, ରାତି 12ଟାରେ ତ କୋଉ ଚାହା ଦୋକାନ ବି ଖୋଲା ହେଇଥିବନି, ସେଥିପାଇଁ ଆମେ ମାନେ ଯାଇଥିଲୁ ପଳେଇ ହାଇୱେକୁ। ହେଲେ ଆମେ ମାନେ କଣ ଜାଣିଥିଲୁ ବାଟରେ ଗଲାବେଳେ ଏତେ ଜୋରସେ ବର୍ଷା ହବ? ଚାହା ପିଇବା ତ ଦୂରର କଥା, ଏବେ ଆମେ ଅଧା ବାଟରେ ଫସିଛୁ। ଦେନ୍ ଏକାଥର ଆମ ନିଶା ଛାଡିଗଲା ଚାହା ପିଇବା। ଭାବୁଛୁ କେମିତି ବର୍ଷା ଛାଡିବ, ଆମେ ରୁମକୁ ଯିବୁ। ସେଥିପାଇଁ ଶିଶିର ଭାଇ ଆମର ପ୍ରଭୁ ଶ୍ରୀ ଜଗନ୍ନାଥକୁ ଡାକିଲେଣି। ମୋ କହିବାର କଥା ଏଇ କି ଆମେ ମାନେ ତ ରାତି 12ଟାରେ ଆସିକିରି ବହୁତ ବଡ ଭୁଲ କରିଦେଲୁ। ମାନେ କେବେ ବି ଏ ଭୁଲ ଜମା ବି କରିବେନି, ନହେଲେ ପସ୍ତେଇବେ। ଭିଡିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।